या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
My dear students, class ଏଇଟ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ବହୁତ ଦିନ ଅନ୍ତର ହେଇଗଲାଣି ଭିଡ଼ିଓ କରିନଥିଲେ। ଆଉ ଆଜି ପିଲା ଆମେ ନେଇଛେ ଅନୁଶୀଳନୀ 3Bର 1 ନମ୍ବର, 2 ନମ୍ବର, 3 ନମ୍ବର ତ ପିଲେ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ଏବଂ 4 ନମ୍ବର କୋଶ୍ଚିନ୍ଟିକୁ ପିଲେ ମୁଁ ନେଇଛି। ହେଲା ପିଲେ, 4 ନମ୍ବର ଠାରୁ ଆଜି ଆମେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତୁମେ ଭିଡ଼ିଓଟି ପିଲେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ଏକୁ ପିଲେ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବାକୁ ପିଲେ ଯାଉଛେ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନରେ ଅଛି, ABCD ସାମନ୍ତରିକ ଚିତ୍ରରେ ମେଜରମେଣ୍ଟ ଅଫ୍ ଏ କୋଣ ହେଲା 70 ଡିଗ୍ରୀ ହେଲେ ବି କୋଣ, ସି କୋଣ ଏବଂ ଡି କୋଣର ପରିମାଣ ଆମକୁ ସ୍ଥିର କରିବାକୁ ପଡ଼ିବ। ତାହେଲେ ଦେଖ, ABCD ସାମନ୍ତରିକ ଚିତ୍ର ଯଦି ଏ କୋଣଟି ପିଲା ଆମର 70 ଡିଗ୍ରୀ ଅଛି ଦତ୍ତ, ତେବେ ସି କୋଣ ମଧ୍ୟ 70 ଡିଗ୍ରୀ ହେବ, କାହିଁକିନା ବିପରୀତ କୋଣ ପରସ୍ପର ପିଲେ ସମାନ। ଲେଖିବ, ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। କିନ୍ତୁ ଆମେ ଜାଣିଛେ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal 360 degree. ତ ଆମର ଏ କୋଣ ଏବଂ ସି କୋଣ ଆମେ ଜାଣିଛେ କେତେ? 70 70 140। ତ ବି କୋଣ ଡି କୋଣ କେତେ ହେବ ନା 360 ମାଇନସ୍ 140 is equal 220 degree. କିନ୍ତୁ ବି କୋଣ ସାଙ୍ଗରେ ଡି କୋଣଟି ପିଲାମାନେ କ'ଣ ସମାନ। ତ ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପିଲେ ସମାନ ହେତୁ ବି କୋଣ is an equal D କୋଣ ସମାନ 220 ବିଭକ୍ତକ 2 ହରିଦେଲେ ପିଲେ କେତେ ହେବ ନା 110 ଡିଗ୍ରୀ ପିଲାମାନେ ଆମର ହେବ। ଏଇଟା ପିଲେ ଆମର ହେଉଛି 4 ନମ୍ବର ପ୍ରଶ୍ନର ଉତ୍ତର। ଓକେ ପିଲାମାନେ, ତାପରେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 5 ନମ୍ବର ଦେଇଛି, ABCD ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ ଦେଇଛି 2:3 ହେଲେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବା ପାଇଁ ଦିଆହେଇଛି। ତ ଦେଖ କେମିତି କରିବା ପିଲାମାନେ ନା ABCD ସାମନ୍ତରିକ ଚିତ୍ରରେ measurement of A is to measurement of B is an equal 2:3 ପିଲେ ଦତ୍ତ। ତ ମନେକର ଏ କୋଣଟିକୁ ଆମେ 2x ନେବା ଓ ମେଜରମେଣ୍ଟ ଅଫ୍ ବି କୋଣଟିକୁ ଆମେ 3x degree ନେବା। ଆମେ ଜାଣିଛେ ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ପିଲାମାନେ କ'ଣ ସମାନ। ତାହେଲେ measurement of A is an equal measurement of C is equal to 2x। ସେଭଳି ଭାବେ measurement of B is an equal measurement D is equal to 2x। ତାହେଲେ ଚାରିଟା କୋଣକୁ ମିଶିଲେ ପିଲେ କେତେ ଡିଗ୍ରୀ ଆମର? 360 ଡିଗ୍ରୀ। ତାହେଲେ 2x plus 3x plus 2x plus 3x is equal to 360। କାରଣ ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ବୋଲି, ଯେଉଁଠିକି ଆମେ ପରୀକ୍ଷାମୂଳକ ପ୍ରମାଣ 1ରେ ପିଲେ ପଢ଼ିଥିଲେ ନା ନାଇଁ? ଚତୁର୍ଭୁଜର ପରୀକ୍ଷାମୂଳକ ପ୍ରମାଣ 1ଟି ପଢ଼ିଥିଲେ ଆମେ। ତ ଏଇଭଳି ଭାବେ 2x 3x 2x 3x ମିଶାଇଲେ ହେବ 10x is an equal 360 degree. ତ ଏକ୍ସ is equal to ପିଲେ କେତେ ହେବ ନା 360 ବିଭକ୍ତକ କେତେ? 10। ତାହେଲେ ଶୂନକୁ ଶୂନ ଆମର କଟିଗଲା, ତାହେଲେ ରହିଲା 36 ଡିଗ୍ରୀ ପିଲାମାନେ ହେଲା। ତାହେଲେ କୋଣମାନଙ୍କର ପରିମାଣ କେତେ କେତେ ହେବ? ଯେହେତୁ ପିଲେ ଏ କୋଣ ସାଙ୍ଗରେ ସି କୋଣ ଆମର ସମାନ, ତାହେଲେ 2x is an equal 2 into 36 is equal to ହେବ 72 ଡିଗ୍ରୀ। ସେଭଳି ମେଜରମେଣ୍ଟ ଅଫ୍ ବି କୋଣ ସାଙ୍ଗେ ଯେହେତୁ ମେଜରମେଣ୍ଟ ଅଫ୍ ଡି କୋଣ ହେଉଛି କ'ଣ ଆମର ସମାନ, ତ 3x ସେଇଟା, ତ 3 into 36 is equal to 108 degree. ଏବେ ଦେଖ ପିଲେ, ଦୁଇଟା କ୍ରମିକ କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେଉଛି? 108 ପ୍ଲସ୍ 72 ମିଶିଲେ କେତେ ହେଉଛି? 180 ଡିଗ୍ରୀ ହେଉଛି ନା ହେଉନି? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଏକ ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଉଛି ପିଲେ କେତେ? 180 ଡିଗ୍ରୀ। ଏଇଟା ହେଉଛି ପିଲେ 5 ନମ୍ବର। ତାପରେ ଆମେ ଯିବା ପିଲେ 6 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଆମେ ଦେଖିବା ଏବଂ କରିବା। ବର୍ତ୍ତମାନ ପିଲେ ପଳେଇ ଆସିଲେ ଆମେ 6 ନମ୍ବର ପ୍ରଶ୍ନକୁ। ବଢ଼ିଆ ପ୍ରଶ୍ନଟିଏ, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପିଲାମାନେ, ତୁମେ ଏହାକୁ ଧ୍ୟାନର ସହିତ ଦେଖିବ, ବଢ଼ିଆ ଲାଗିବ ପ୍ରଶ୍ନଟି। ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଛି 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବା ପାଇଁ ଦିଆଯାଇଛି। ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ ଯଥାକ୍ରମେ x degree, 3x degree, 7x degree ଓ 9x degree ନେଇଯିବ, ହଁ ନା ନାହିଁ ପିଲାମାନେ? ଆମେ ଜାଣିଛୁ ଯେ କ'ଣ ଜାଣିଛ ତୁମେମାନେ ନା ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ହେଉଛି କେତେ ଡିଗ୍ରୀ? 360 ଡିଗ୍ରୀ। ତ x degree plus 3x degree plus 7x degree plus 9x degree is an equal 360 degree. ତ ଏଇଭଳି ଭାବେ ତାକୁ ମିଶାଇ ଦେଲେ ଏକ୍ସ ଗୁଡ଼ିକ ସବୁ 20x is equal 360। ତ ଏକ୍ସ is equal to କେତେ ହେବ? 360 ବିଭକ୍ତକ 20। ତ ଏଇଭଳି ଭାବେ ଆସିଗଲା କେତେ ନା ଶୂନକୁ ଶୂନ କଟିଯିବ, 2କୁ 36 କାଟିଲେ କେତେ ହେଇଯିବ ନା 18 ଡିଗ୍ରୀ ହେଇଗଲା। ତାହେଲେ ଚତୁର୍ଭୁଜର ଚାରି କୋଣର ପରିମାଣ କେମିତି ବାହାର କରିବା ପିଲାମାନେ? ପ୍ରଥମଟା ଆମେ ଏକ୍ସ ପାଇଗଲେ 18 ଡିଗ୍ରୀ। ତ 3xଟା କେତେ ହେବ ନା 3 ଗୁଣନ 18 ସମାନ 54 ଡିଗ୍ରୀ ହେବ। ସେଭଳି ଭାବେ 7x କେତେ ହେବ ନା 7 into 18 is an equal 126 degree ହେବ।
9x ଏମିତି କେତେ ହେବ ନା 9 ଗୁଣନ 18 ପିଲେ, 18 ନୂଆ 162, 162 ଡିଗ୍ରୀ ହେଇଯିବ। ତାହେଲେ ଏଇଭଳି ଭାବେ ଆମର ହେଇଗଲା କ'ଣ? ଚତୁର୍ଭୁଜର ଚାରି କୋଣର ପରିମାଣର ପ୍ରତ୍ୟେକ ହେଲା କେତେ କେତେ ନା 18 ଡିଗ୍ରୀ, 54 ଡିଗ୍ରୀ, 126 ଡିଗ୍ରୀ ଓ 162 ଡିଗ୍ରୀ ପିଲେ ହେଲା। ଦେଖିବ ପିଲେ, ବାହାର କରିଦେଲ ସିନା, ଆଗ ସବୁ ମିଶେଇକି ଦେଖିଦେବ ଚତୁର୍ଭୁଜ ଚାରି କୋଣ ମିଶେଇଲେ 360 ହେଉଛି ନା ନାହିଁ। ଯତ ହେଲା ପୁରା ଠିକ୍। ଯଦି କେଉଁଠି ଭୁଲ ହେଇଥିବ, ତାହେଲେ ଜଣାପଡ଼ିଯିବ। 360ରେ ଯଦି କମିଗଲା, ତାହେଲେ ତୁମେ ଜାଣିଦେବ ଯେ ଭୁଲ ହେଇଯାଇଛି। ତୁମେ ଆଉ ଥରେ ତାକୁ ଚେକ୍ କରିକି ଦେଖିପାରିବ, ହଁ କି ନାହିଁ? ସେମିତି ପିଲାମାନେ କରିବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା କୌଣସି ଏକ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଲା 360 ଡିଗ୍ରୀ। କୋଣମାନଙ୍କର ପରିମାଣ ସମାନ ହେତୁ ପ୍ରତ୍ୟେକ କୋଣର ପରିମାଣ କେତେ ହେବ ନା 360 ହରଣ 4 ସମାନ 90 ଡିଗ୍ରୀ ଲେଖା ହେବ। ଅର୍ଥାତ୍ ପ୍ରତ୍ୟେକ କୋଣ ପିଲେ ସମକୋଣ ହେଲା। ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି ଡେଫିନାଇଟଲି ଏକ ବର୍ଗଚିତ୍ର ପିଲାମାନେ ଆମର ହେବ। ହେଲା ପିଲେ, ଏଇଟା ମନେ ରଖିଲ 7 ନମ୍ବର। 6 ନମ୍ବର, 7 ନମ୍ବର ଆମର ସରିଲା। ତାପରେ ଆମେ ଯିବା ପିଲାମାନେ କେତେ ନମ୍ବରକୁ? 8 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ତାକୁ ଦେଖିବା। ହେଲା, ଦେଖ ପିଲେ, 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ। ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟାକୁ ଧ୍ୟାନ ସହିତ ଦେଖିବ ଏଇଟାକୁ। ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ ହେଲେ ଦର୍ଶାଇବା ଯେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ଦେଖ, ଦତ୍ତ ABCD ଏକ ରମ୍ବସ୍ ଯାହାର ମେଜରମେଣ୍ଟ ଅଫ୍ ବି କୋଣ ହେଉଛି 60 ଡିଗ୍ରୀ ଓ AC ହେଉଛି ଏହାର ପିଲେ କ୍ଷୁଦ୍ରତର କର୍ଣ୍ଣ। ଏଇଟା ଦତ୍ତ ଲେଖିଦେବ। ପ୍ରାମାଣ୍ୟ କ'ଣ ନା ରମ୍ବସର ଏକ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ସହ ସମାନ, ଅର୍ଥାତ୍ AB is equal to କ'ଣ? AC। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କରିବ। ତାହେଲେ ପ୍ରମାଣ, AC କର୍ଣ୍ଣ ABCD ରମ୍ବସକୁ ଦୁଇଟି ପିଲେ ତ୍ରିଭୁଜରେ ପରିଣତ କରୁଛି ନା ନାହିଁ? ଗୋଟେ ହେଲା ADC ତ୍ରିଭୁଜ, ଆଉ ଗୋଟେ ହେଉଛି ABC ତ୍ରିଭୁଜ। ABC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣଟି କେତେ ଡିଗ୍ରୀ ଆମର? 60 ଡିଗ୍ରୀ ହେଲେ ତାହେଲେ BAC କୋଣ ପ୍ଲସ୍ BCA କୋଣ ମିଶିଲେ ପିଲେ କେତେ ହେବ ନା 180 ମାଇନସ୍ ମେଜରମେଣ୍ଟ ଅଫ୍ ବି କୋଣ। ତାହେଲେ ଫେରିଲେ କେତେ ହେଇଗଲା ନା 180 ମାଇନସ୍ 60 ଡିଗ୍ରୀ, 120 ଡିଗ୍ରୀ ହେଲା। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ, ଯେଉଁଟାକି ଆମେ ତ୍ରିଭୁଜର ପରୀକ୍ଷାମୂଳକ ପ୍ରମାଣ 1ରେ ପିଲାମାନେ କରିଥିଲେ। ତାହେଲେ ଦେଖ, AB ଯେହେତୁ BC ସାଙ୍ଗରେ ପିଲେ ସମାନ, ଯେହେତୁ ରମ୍ବସର ସବୁଯାକ ପ୍ରତ୍ୟେକ ବାହୁ ପ୍ରତ୍ୟେକ ବାହୁ ସହିତ ସମାନ, ତେଣୁ AB ସାଙ୍ଗରେ BC ବି ସମାନ। ତ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ପରସ୍ପର କ'ଣ ହେବେ? ସମାନ ହେବେ। ତାହେଲେ BAC ଆଉ BCA କୋଣ ଦୁଇଟାକ ସମାନ ହେତୁ 120 ବାଇ 2 is equal to 60 degree ହେଇଗଲା। ତେଣୁ ତ୍ରିଭୁଜ ABCର କୋଣଦ୍ୱୟର ପରିମାଣ ପିଲେ ସମାନ ହେଲା ନା ନାହିଁ? ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ହେଇଗଲା। ତାହେଲେ AB is equal to BC is equal to କ'ଣ ହେଲା? AC। ତାହେଲେ ଏସିଟା ଆମର କ'ଣ କି? ରମ୍ବସର କର୍ଣ୍ଣ ଏବଂ ଏଇ ତ୍ରିଭୁଜର ବାହୁ। ତେଣୁ ରମ୍ବସର କ୍ଷୁଦ୍ରତମ କର୍ଣ୍ଣଟିର ଦୈର୍ଘ୍ୟ ତାର ବାହୁ ସାଙ୍ଗରେ କ'ଣ ହେଲା? ସମାନ ପିଲାମାନେ ଆମର ହେଇଗଲା। ଏଇଟା ହେଉଛି 8 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲାମାନେ, 9 ନମ୍ବର। ଗୋଟିଏ ଚତୁର୍ଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ, ଅନ୍ୟ କୋଣଦ୍ୱୟର ପରିମାଣ ସମାନ ଅଛି। ତାହେଲେ କୋଣମାନଙ୍କର ପରିମାଣ ସ୍ଥିର କରିବା ପାଇଁ ଦିଆଯାଇଛି। ତାହେଲେ ଆମେ ଚତୁର୍ଭୁଜର ପିଲେ ଚାରୋଟି କୋଣ, ତା ଦେହରୁ ଦୁଇଟି କୋଣ ଆମ ପାଖରେ ଦତ୍ତ ଅଛି, ଅନ୍ୟ କୋଣ ଦୁଇଟା ପରସ୍ପର ମଧ୍ୟ ସମାନ, ତା ବି ଦତ୍ତ ଅଛି। ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ABCD ଚତୁର୍ଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ ଦତ୍ତ ଅଛି ମନେକର 60, ମେଜରମେଣ୍ଟ ବି କୋଣ ଦତ୍ତ ଅଛି 80, ଆଉ ସି କୋଣ ସାଙ୍ଗରେ ଡି କୋଣ ସମାନ। ଏଇଟା ଦତ୍ତ ଅନୁସାରେ ପିଲା ଅଛି। ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ଅର୍ଥାତ୍ ଆମେ ଲେଖିପାରିବା measurement of A plus measurement of B plus measurement of C plus measurement of D is equal to 360 degree. ତ ଏ କୋଣ 60 ଦତ୍ତ ଅଛି, ବି କୋଣ 80 ଡିଗ୍ରୀ ଦତ୍ତ ଅଛି, ସି କୋଣ ଜାଣିନେ, ଡି କୋଣ ମଧ୍ୟ ଆମେ ଜାଣିନେ, is equal to କେତେ? 360 ଡିଗ୍ରୀ। ତାହେଲେ ସି କୋଣ ପ୍ଲସ୍ ଡି କୋଣ କେତେ ହେବ ନା 360 ମାଇନସ୍ 60 ଆଉ 80କୁ ସେପଟକୁ ନେଇଯିବା, ସେମାନେ ଫେଡ଼ି ହେଇଯିବେ। ତ ଫେଡ଼ି ହେଲେ ପିଲେ 60 ପ୍ଲସ୍ 80 ହେଇଗଲା ଆମର କେତେ? ଆମର 140 ଡିଗ୍ରୀ। ତାହେଲେ 360ରୁ 140 କଲେ ଆମର ଆସିଲା ପିଲେ 120 ଡିଗ୍ରୀ। କିନ୍ତୁ ମେଜରମେଣ୍ଟ ଅଫ୍ ସି କୋଣ ସାଙ୍ଗରେ ଯେହେତୁ ମେଜରମେଣ୍ଟ ଡି କୋଣ ଦତ୍ତ ଆମର ଅଛି, ତ is an equal କେତେ ହେବ ନା 120 ଡିଭାଇଡେଡ଼ ବାଇ 2, ତାହେଲେ 60 ଡିଗ୍ରୀ ପିଲେ ଆମର ହେଲା। ଏଇଟା ହେଉଛି 9 ନମ୍ବର ପ୍ରଶ୍ନ। ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଏଇଟା। ଆଉ ଆଜିର ଟୁଡେ ପାଇଁ ଆଜି ଲାଷ୍ଟ ପ୍ରଶ୍ନ ରହିଲା 10 ନମ୍ବର ପ୍ରଶ୍ନ, ତାକୁ ଆମେ ଆଲୋଚନା ବର୍ତ୍ତମାନ ଆମେ କରିବା। ଦେଖ ପିଲାମାନେ, 10 ନମ୍ବର, ABCD ସାମାନ୍ତରିକ ଚିତ୍ରର ସି କୋଣ ଓ ଡି କୋଣର ପରିମାଣ ଡିଗ୍ରୀରେ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣକୁ ଆମେ ସ୍ଥିର କରିବା। ତ ଦେଖ, ଯେହେତୁ ପିଲେ ABCD ସାମାନ୍ତରିକ ଚିତ୍ର ଦେଇଛି, ତେଣୁ ସାମାନ୍ତରିକ ଚିତ୍ରରେ ଏ କୋଣ ସାଙ୍ଗରେ ପିଲେ କିଏ? ସି କୋଣ ସମାନ ଦେଇଛି, ଏକ୍ସ ପ୍ଲସ୍ 30 ଡିଗ୍ରୀ ବି କୋଣ ସାଙ୍ଗରେ ଡି କୋଣ ସମାନ, ତା ଦେଇଛି ପିଲେ 2x minus 60 degree. ତ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ଯେହେତୁ ସମାନ, ତେଣୁ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ ଅନୁସାରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal to କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ଏ କୋଣ ଜାଗାରେ ଏକ୍ସ ପ୍ଲସ୍ 30, ବି କୋଣ ଜାଗାରେ 2x minus 60, C କୋଣ ଜାଗାରେ ଏକ୍ସ ପ୍ଲସ୍ 30, କାହିଁକିନା ଏ କୋଣ ସାଙ୍ଗରେ ସି କୋଣ ସମାନ ଏବଂ ବି କୋଣ ସାଙ୍ଗରେ ଡି କୋଣ ସମାନ। ଡି କୋଣ ଜାଗାରେ ଲେଖିବା 2x minus 60 is equal to 360 degree. ତାହେଲେ ଏଇଭଳି ଭାବେ ସବୁ ଏକ୍ସକୁ ଆକୁ ମିଶାଇ ଦେବା। ଏକ୍ସ ପ୍ଲସ୍ 2x ହେଲା 3x, plus X ହେଲା 4x, 4x plus 2x ହେଲା 6x ହେଲା। ତାପରେ 30 ମାଇନସ୍ 60 ପ୍ଲସ୍ 30 ମାଇନସ୍ 60। ତାହେଲେ ଏଇଭଳି ଭାବେ ଆମର କେତେ ଆସିଗଲା ନା 30 30 30 60, ଇଏ ହେଲା ମାଇନସ୍ 60 ମାଇନସ୍ 60 ହେଲା 120। ମାଇନସ୍ 120ରୁ ଯେତେବେଳେ ପ୍ଲସ୍ ଆମର 60 ପିଲେ ଆମେ ବିୟୋଗ କରିଦେଲେ ମାଇନସ୍ 60 ଡିଗ୍ରୀ ପିଲେ ହେବ। ତାହେଲେ 6x minus 60 degree is an equal 360। ତ 6x is equal to minus 60 ପିଲେ ଆମେ ଡାହାଣ ପଟକୁ ନେବା, ତ ପ୍ଲସ୍ ହେବ, 420 ଡିଗ୍ରୀ ହେଲା। ତାହେଲେ ଏକ୍ସ is equal to କେତେ ହେବ? 420 ବିଭକ୍ତକ 6, କାହିଁକିନା ଏକ୍ସ ସହିତ 6ଟା ଗୁଣା ହେଇକି ଥିଲା, ହରି ହେଇଯିବ। ତ 420 degree by 6 is an equal କେତେ ହେଲା? 70 ଡିଗ୍ରୀ। ତାହେଲେ ଏକ୍ସ ଯଦି କୋଣ ଆମେ 70 ଡିଗ୍ରୀ ପାଇଲେ, ତାହେଲେ ଡି କୋଣଟି କେତେ ହେବ ନା 2x minus 60, 2 into 70 minus 60, 70 ଦୁଗୁଣା 140, 140 ମାଇନସ୍ 60 କଲେ 80 ଡିଗ୍ରୀ ହେଲା। ଏବଂ ସେଇଭଳି ଭାବେ ସି କୋଣ କେତେ ହେବ ନା ଏକ୍ସ ପ୍ଲସ୍ 30, ଏକ୍ସ ପ୍ଲସ୍ 30 ମାନେ 70 degree plus 30 is equal to 100 degree ପିଲାମାନେ ଆମର ହେଇଗଲା। ଏଇଭଳି ଭାବେ ଆମେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ମୁଁ ଆଶା ରଖିଛି ନିଶ୍ଚିତ ଭାବେ ତୁମକୁ ଭଲ ଲାଗିଥିବ ଏବଂ ଆଗାମୀ ପିରିୟଡ଼ରେ ଆମେ 11 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ପିଲେ କୌଣସି ମତେ ସ୍କିପ୍ କରିବ ନାହିଁ।